ରାଜଧାନୀରେ ରାହୁଲ ଗାନ୍ଧିଙ୍କ ପରିବର୍ତ୍ତନ ସଂକଳ୍ପ ସମାବେଶକୁ ଟକ୍କର ଦେବେ ମୁଖ୍ୟମନ୍ତ୍ରୀଙ୍କ ପୁରୀରେ କାଳିଆ ମହାସମାବେଶ। କାଳିଆ ଯୋଜନାରେ ଆଜିଠୁ ଚାଷୀଙ୍କ ଟଙ୍କା ବଣ୍ଟନ କରାଯିବ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12,45,490 ଜଣ ଚାଷୀଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ପଠାଯିବ। ପୁରୀ ଉପକଣ୍ଠ ମାଳତୀପାଟପୁର ନିକଟ ରାହାଙ୍ଗିରିଆ ପଡ଼ିଆରେ ଅନୁଷ୍ଠିତ ହେବ ଚାଷୀ ମହାସମାବେଶ। ଏଥିରେ ପ୍ରାୟ 1.5 ଲକ୍ଷ ଚାଷୀ ଯୋଗଦେବେ। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଯାଇ ପୁରୀ ଜିଲ୍ଲା ସ୍କୁଲ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ସମାବେଶ ସ୍ଥଳକୁ ଆସିବେ। ସେଠାରେ ଚୟନ ହୋଇଥିବା ଚାଷୀମାନଙ୍କ ପାଇଁ କାଳିଆ ସହାୟତା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ସହ ଉପସ୍ଥିତ ଲକ୍ଷାଧିକ ଚାଷୀଙ୍କୁ ସମ୍ବୋଧିତ କରିବେ। 21 ଲକ୍ଷ ଚାଷୀ କାଳିଆ ସହାୟତା ପାଇବାକୁ ଆବେଦନ କରିଥିଲେ ମଧ୍ୟ ବଳକା ଚାଷୀ ପୂରା ତଥ୍ୟ ଦେଇନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆବେଦନକାରୀଙ୍କ ତଥ୍ୟ ଯାଞ୍ଚ କରାଯାଇ ସହାୟତା ରାଶି ଦିଆଯିବ। ପୋଲିସ ପକ୍ଷରୁ ସମାବେଶ ସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ବର୍ତ୍ତମାନ ସଭାସ୍ଥଳର ଦୃଶ୍ୟ କ'ଣ କାଳିଆ ମହାସମାବେଶର? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ କହି ରଖୁଛୁ ଯେ ମୋଦିଙ୍କ ଗସ୍ତ ପରି ରାହୁଲଙ୍କ ଗସ୍ତକୁ କାଉଣ୍ଟର କରିବାକୁ ଅଣ୍ଟା ଭିଡ଼ିଛନ୍ତି ନବୀନ। ଆଜି ପୁରୀରେ ଆୟୋଜିତ କାଳିଆ ମହାସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଚାଷୀଙ୍କ ପାଇଁ ଓଡ଼ିଶା ସରକାରଙ୍କର ସବୁଠାରୁ ବଡ଼ ଯୋଜନା କାଳିଆରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ହସ୍ତାନ୍ତର କରିବେ ମୁଖ୍ୟମନ୍ତ୍ରୀ। ମାଳତୀପାଟପୁର ନିକଟ ରାହାଙ୍ଗିରିଆ ପଡ଼ିଆରେ ଚାଷୀ ମହାସମାବେଶ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପ୍ରଥମେ ପୁରୀରେ ପହଞ୍ଚିବେ, ତାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ସମାବେଶ ସ୍ଥଳକୁ ଆସିବେ। ସେଠାରେ ଚୟନ ହୋଇଥିବା ଚାଷୀମାନଙ୍କ ପାଇଁ କାଳିଆ ସହାୟତା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ସହ ଉପସ୍ଥିତ ଲକ୍ଷାଧିକ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ 12,45,490 ଚାଷୀଙ୍କ ଆକାଉଣ୍ଟକୁ 5,000 ଟଙ୍କା ପଠାଯିବ। 21 ଲକ୍ଷ ଚାଷୀ କାଳିଆ ସହାୟତା ପାଇବାକୁ ଆବେଦନ କରିଥିଲେ ମଧ୍ୟ ବଳକା ଚାଷୀ ପୂରା ତଥ୍ୟ ଦେଇନାହାନ୍ତି। ଆଜି ସମାବେଶରେ ଯୋଗଦେବେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କ'ଣ ରହିଛି ବର୍ତ୍ତମାନ ସମାବେଶ ସ୍ଥଳର ଚିତ୍ର, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ବର୍ତ୍ତମାନର ଦୃଶ୍ୟ କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆଜି ଯେଉଁ ପୁରୀରେ କାଳିଆ ଯୋଜନାର ଯେଉଁ ଶୁଭାରମ୍ଭ ହେବ, ଆଗରୁ ତ କାଳିଆ ଯୋଜନା ବିଷୟରେ ସରକାର ଘୋଷଣା କରିସାରିଥିଲେ, କିନ୍ତୁ ଏଠି 1 ଲକ୍ଷ କୃଷକଙ୍କର ଗୋଟେ ମହାସମାବେଶ କରୁଛି। ଯଦିବା ବିଜେଡ଼ି ୟାକୁ ପୁରା ଆୟୋଜନ କରୁଛି, କିନ୍ତୁ ଏଇଟା ସରକାରୀ କାର୍ଯ୍ୟକ୍ରମ ଅଛି। ଏଠି ଯେଉଁ ଚାଷୀମାନେ ଆସିବେ ବୋଲି କୁହାଯାଉଛି ଯେ ସେମାନଙ୍କୁ ବାସ୍ତବରେ ଖରିଫ ଏବଂ ରବି ଋତୁ ପାଇଁ ଯେଉଁ ଆର୍ଥିକ ବ୍ୟବସ୍ଥା କରାଯାଉଛି, ରବି ଋତୁ ପାଇଁ 5,000 ଟଙ୍କା ଦିଆଯିବ। କାରଣ ଏବେ ରବି ଋତୁ ଚାଲିଛି, ତାପରେ ଖରିଫ ଋତୁ ପାଇଁ ପୁଣି 5,000 ଟଙ୍କା ଦିଆଯିବ। ତେଣୁ ଟୋକନ ମନି ଏକ ପ୍ରକାର ଏଠି କିଛି ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ତାପରେ ସମସ୍ତଙ୍କ ଆକାଉଣ୍ଟକୁ ଆଜିଠାରୁ ଟଙ୍କା ଯିବା ଆରମ୍ଭ ହେବ ଏବଂ 5,000 ଟଙ୍କା ଗୋଟେ ଫେଜ୍ରେ, ରବି ପାଇଁ 5,000 ଏବଂ ତାପରେ ଖରିଫ ପାଇଁ 5,000, ଏଭଳି 5ଟା ଫେଜ୍ରେ ଚାଷୀଙ୍କ ପାଖକୁ ଯେଉଁ ଟଙ୍କା ଯିବ, ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ।
ଓକେ।
ସେଥିପାଇଁ ଆଜି ଏକ ବ୍ୟାପକ ଆୟୋଜନ କରାଯାଇଛି ପୁରୀରେ ଏବଂ କୁହାଯାଉଛି ଯେ କାଳିଆ ଯୋଜନା ହେଉଛି ଗୋଟେ ଫ୍ଲାଗସିପ୍ ଯୋଜନା ରାଜ୍ୟ ସରକାରଙ୍କର, ଯାହା ମାଧ୍ୟମରେ ପୁଣି ଆଉଥରେ ନବୀନ ଟାର୍ଗେଟ କରୁଛନ୍ତି ଯେ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବେ, ଏକଥା ଆଲୋଚନା ହେଉଛି। ଏବଂ ଯେହେତୁ ଆପଣ ଯଦି ଦେଖିବେ, ବିଗତ କିଛି ଦିନ ଧରିକି ସାରା ଦେଶରେ ଯେଉଁ ନିର୍ବାଚନ ଟ୍ରେଣ୍ଡ ଅଛି, ସବୁଠି କୋଉଠି ନା କୋଉଠି କୃଷକଙ୍କ ସମସ୍ୟା ହାବି ହେଇକି ରହୁଛି। ଅର୍ଥାତ୍ କୃଷକମାନଙ୍କୁ ଯିଏ ନିଜ ପଟକୁ ନେବାରେ ସକ୍ଷମ ହେଉଛି, ସିଏ ହୁଏତ ଭୋଟ ବୈତରଣୀ ପାର ହେଇପାରୁଛି। ତ ସେଇଥିପାଇଁ କୁହାଯାଉଛି ବିଜୁ ଜନତା ଦଳର ବା ରାଜ୍ୟ ସରକାରଙ୍କର ଏଇଟା ହେଉଛି ଗୋଟେ ଟ୍ରମ୍ପ କାର୍ଡ କାଳିଆ ଯୋଜନା, ଯେଉଁ ମାଧ୍ୟମରେ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ 5,000 ଟଙ୍କା ଯିବ ଏବଂ 5ଟି ଫେଜ୍ରେ ଦେବା ପାଇଁ ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି। ପାଖାପାଖି 50 ଲକ୍ଷ ପରିବାରକୁ ଏଥିରେ କଭର କରାଯିବ ଏବଂ ଏଥିରେ କୁହାଯାଉଛି ପ୍ରଥମ ଫେଜ୍ରେ 10,000 କୋଟି ଟଙ୍କା ବଜେଟ୍ ଆକଳନ କରାଯାଇଛି।
ଓକେ।
ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ କାଳିଆ ଯୋଜନା ଗୋଟେ ସରକାରଙ୍କ ପାଇଁ ଗୋଟେ ଟ୍ରମ୍ପ କାର୍ଡ ହେବାକୁ ଯାଉଛି। ସାରା ରାଜ୍ୟରୁ ଆଜି ଚାଷୀ ଆସିକି ପହଞ୍ଚିଛନ୍ତି। ଆମେ କିଛି ଚାଷୀଙ୍କ ସହିତ କଥା ହେବା। ଆପଣ କୋଉଠୁ ଆସିଛନ୍ତି?
ଆମେ କନ୍ଧମାଳ ଫୁଲବାଣୀରୁ ଆସିଛୁ ଆଜ୍ଞା।
ଆମର ଖଜୁରୀପଡ଼ା ବ୍ଲକ ଅରାପାଦ ପଞ୍ଚାୟତ, ମୋ ନାଁ ହେଉଛି
ନାଇଁ, ଠିକ କଥା, କିନ୍ତୁ କଥା ହେଉଛି ଆଜି ଯେଉଁ ଚାଷୀମାନଙ୍କୁ 5000 ଟଙ୍କା ଲେଖା ଆକାଉଣ୍ଟକୁ ଦିଆଯିବ, ମୁଖ୍ୟମନ୍ତ୍ରୀ ଦେବେ କହୁଛନ୍ତି, ସେଥିରେ ଆପଣ କେତେ ଖୁସି ଆଉ ସେ ଟଙ୍କାକୁ ନେଇ ଆପଣ କରିବେ କ'ଣ?
ହଁ, ଆମେ ଧାନ ଚାଷ କରୁ, ଆଳୁ ଚାଷ କରୁ, କୋବି ଚାଷ କରୁ, ଟମାଟୋ ଚାଷ କରୁ, ଆଉ ବହୁତ ଖୁସି ହେଇକିରି ଆମକୁ ନବୀନ ସରକାର ଯାହା ସାହାଯ୍ୟ କରୁଛି ଚାଷୀମାନଙ୍କୁ, ଏମିତି ସରକାର ଆମେ ଆଉ ଦୁନିଆରେ ପାଇବୁନି ଆଜ୍ଞା।
ସରକାରଙ୍କର ଗୁଣଗାନ ଡେଫିନେଟଲି, କିନ୍ତୁ କଥା ହେଉଛି ଯେ ନବୀନ କହୁଛନ୍ତି ଏଇ ଯେଉଁ ଅର୍ଥ ଦେଉଛି ସେ ଅର୍ଥ ଚାଷ କାମରେ ବିନିଯୋଗ ହେବା ଦରକାର। ଆପଣ ଜଣେ ଚାଷୀ, ତେଣୁ ଏଇ ଟଙ୍କାକୁ କିଭଳି ଆୟୋଜନ ଆପଣ ବିନିଯୋଗ କରିବେ ବୋଲି ପ୍ଲାନ୍ କରୁଛନ୍ତି?
ଆଜ୍ଞା। ଏଇଟା ଶୁଣନ୍ତୁ, ଏଇଟା ଗୋଟେ ଚାଷ ବାବଦରେ ଆମେ ଖଟାଇବା ଦରକାର। କ'ଣ ଚାଷୀ ଉପକୃତ ହେଉଛନ୍ତି, ଯେହେତୁ ଗୋଟେ ଚାଷରେ ଖଟାଇଲେ ଆମେ ନିଜକୁ ନିଜେ ଉପକୃତ ହେଇପାରିବା। ଆଗାମୀ ଦିନରେ ଆମେ କେମିତି ଆଉ ଭଲ କରିପାରିବା ସେ ବାବଦରେ ଆମେ ଆଉ ଯେଉଁ ଡେଭଲପ୍ କେମିତି କରିପାରିବା ସେ ବାବଦରେ ଆମେ ଉପରକୁ ନେବା ପାଇଁ ଚେଷ୍ଟା କରିବା।
ଏଇ 5000 ଟଙ୍କାରେ କ'ଣ ଗୋଟେ ଚାଷୀର ଭାଗ୍ୟ ବଦଳିଯିବ?
ଶୁଣନ୍ତୁ, 5000 ଟଙ୍କା ନୁହେଁ, ଏଟା ଗୋଟେ ସରକାରଙ୍କର ଗୋଟେ ମନୋବଳ ଦୃଢ଼ କରିବା, ଗୋଟେ ଚାଷୀର ମନୋବଳକୁ ଦୃଢ଼ କରିବା। ତା ମାନେ ନୁହଁ ଯେ ଖାଲି 5000 ଟଙ୍କା ଦେଲେ ଚାଷୀ ଗୋଟେ ଉପକୃତ ହେଇଯିବ। ନିଜକୁ ଆମେ ପରିଶ୍ରମ କରିବା ଦରକାର, ଚାଷୀ ଗୋଟେ ଉପରକୁ କେମିତି, ଏଇଟା ଗୋଟେ ସରକାରଙ୍କର ପଛପଟରୁ ଗୋଟେ ସପୋର୍ଟେଡ଼।
ଏଇ ଯେଉଁ କାଳିଆ ଟଙ୍କା କୁହାଯାଉଛି ଭୋଟ ପାଇଁ ବଣ୍ଟା ହେଉଛି, ଏକଥା ଆପଣଙ୍କୁ ଅନୁଭବ ହେଉଛି?
ନାହିଁ, ଅନୁଭବ ନାହିଁ। ଏଇଟା ଚାଷ ପାଇଁ କରା ହୁଏ, ଉନ୍ନତି ହେବା ପାଇଁ ଅନୁଭବ ହୁଏ।
ଆପଣ ଶୁଣୁଛନ୍ତି କିଭଳି ଭାବରେ ଚାଷୀମାନେ ଖୁସି ଅଛନ୍ତି। ସାରା ରାଜ୍ୟରୁ ଆସୁଛନ୍ତି ଚାଷୀ ଏବଂ ଲକ୍ଷେ ଚାଷୀଙ୍କର ଏଠି ମହାସମାବେଶ କରୁଛି ବିଜୁ ଜନତା ଦଳର ସମସ୍ତ ନେତା, ବର୍ତ୍ତମାନ ବିଧାୟକ, ମନ୍ତ୍ରୀ, ସାଂସଦ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଯଥାସମ୍ଭବ ପ୍ରତି ନିର୍ବାଚନ ମଣ୍ଡଳୀରୁ ସେମାନଙ୍କ ଯେଉଁ ମାନେ ଚାଷୀ ଅଛନ୍ତି ସେ କନଷ୍ଟିଚୁଏନ୍ସିରେ ସେମାନେ କିଭଳି ଭାବରେ ପୁରୀ କାର୍ଯ୍ୟକ୍ରମ ଯୋଗ ଦେବେ ସେଥିପାଇଁ ପୁରା ବ୍ୟବସ୍ଥା।
ନିଶ୍ଚିତ ଭାବରେ ସୁକାନ୍ତ, ରାଜ୍ୟର କୋଣ ଅନୁକୋଣରୁ ଚାଷୀମାନେ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ବର୍ତ୍ତମାନ ପୁରା ସମାବେଶ ସ୍ଥଳ ଗହଳି ହୋଇସାରିଛି। କୋଣ ଅନୁକୋଣରୁ ଚାଷୀମାନେ ଆସି ପହଞ୍ଚି ସାରିଛନ୍ତି, ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେବେଳେ ଆସିବେ ଏବଂ କାଳିଆ ଯୋଜନାର ପ୍ରାଥମିକ ପର୍ଯ୍ୟାୟର ଟଙ୍କା ତାଙ୍କର ଆକାଉଣ୍ଟକୁ ଯିବ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ।